ଦିଅଲ, ମୋ ଚିଟଫଣ୍ଡ ଖେଳର ଟାଇମ୍ ହେଲାଣି।
ଅନେଇଲୁ, ମାରିବି ନାକକୁ ଧରିକି। ଗୋଟେ କଥା ଗେଲ ଆସି ମୋ ସାଙ୍ଗରେ ତ ଖେଳିବାକୁ ନାହିଁ, ଚିଟି ଫଣ୍ଡ। ତତେ ଦେଖାଉନି ମୁଁ କି କାମ କରୁଛି?
ଆହା, ଟ୍ରେନ୍ ଇଞ୍ଜିନର ଚକା ଫିଟିଂ କରୁଛ ତ କାମ କରି ତାଡ଼ି ପକଉଛ।
ଏଟା ପାଗଳି ହେଇଗଲା ନା କଣ? ଏ ବିପାସା, ବିପାସା, ବିପାସା! ଆଲୋ, ସେଟା ଟିଭିରେ ମୁଣ୍ଡ ଭର୍ତ୍ତି କରିଦେଇଥିଲା କଣ? ଯା ତାକୁ ବନ୍ଦ କରୁ।
ଆଉ ମୁଁ
ମନା କର, ମନା କର, ବନ୍ଦ କରୁ ସିଏ। ଯାହା କହୁଛି। ମଣିଷ ଗୋଟେ ହାତରେ ପାଣି ବୋହିଲେ କାଳେ ଏମିତି କୁଜା ହେଇଯିବ, ସେଥିପାଇଁ ବାଲାନ୍ସ କରିବାକୁ ମୁଁ ଦିଟା ବାହାଲି। ମୋ ଭାଗ୍ୟ ଦେଖ, ଗୋଟେ 24 ଘଣ୍ଟା ସିଡିରେ ଫିଲ୍ମ ଦେଖୁଛି ରାତି ସାରା, ଆଉ ଗୋଟେ 24 ଘଣ୍ଟା ଚିଟି ଫଣ୍ଡ ଖେଳୁଛି। ମୋ ଭାଗ୍ୟ ଆଉ କଣ? ଏ ଦିଟାଙ୍କର ଦୋଷ ନାହିଁ, ଦୋଷ ହଉଛି ସେ ଚନ୍ଦୁର, ତାରି ନାଟ। ତାକୁ ଜୀବନୁ ମାରିଦେଲେ ୟାର ସିଡି ଫିଲ୍ମ ଦେଖା ପୁରା ଟୋଟାଲ ବନ୍ଦ ହେଇଯିବ। ମୋ ସ୍ତ୍ରୀ କି ସିଡି ଦେଇ ଦେଇକି ତାକୁ ପୁରା ଫିଲ୍ମ ଆଣି କରିସାରିଲାଣି। ଆଜି ମୋ ରାଶିଫଳ କହୁଛି ଚନ୍ଦୁ ମୋ ହାତରୁ ଖାଇବ। ସାମ୍ନାକୁ ଯଦି ଆସନ୍ତା ଶ୍ୱଶୁର ପୁଅ, ତା ଅବସ୍ଥା ମୁଁ କଣ କରନ୍ତି ଜାଣିଛୁ?
କଣଟା କରନ୍ତ?
କଣଟା କରନ୍ତି? ତା ଦି ହାତରେ ଦିଟା ତାରକୁ ଧରା ଦେଇକି ତତେ କହନ୍ତି ସୁଇଚ ମାର, ସେ କରେଣ୍ଟ ଖାଇକି ମରନ୍ତା। ଆଜି ସେ ସିଡି ଦେବାକୁ ଆସିବ ଯାଇ, ଆସୁ, ତାର ମୋର କଥାବାର୍ତ୍ତା।
ହଁ, ଆସିଲେ ତାଡ଼ି ପକେଇବ।
ଏ ବୁଢ଼ାଟା ଘରେ ଅଛି, ଗଲା ମୋର ସବୁ କାମ ବର୍ବାଦ ହେଇଯିବ।
ବିପାସା ବି, ତତେ ମୁଁ ଡାକୁ ଶୁଭୁ ନାହିଁ? ଏ ବୋର୍ଡ ପାଖକୁ ଆସିକି ସୁଇଚ ଉପରେ ହାତ ଦେଇକି ଛିଡା ହ।
କଣ ହେଲା?
ଖାଲି ଟିଭି ଦେଖିଲ।
ଶାନ୍ତିରେ ଟିକେ ଫିଲ୍ମ ବି ଦେଖିବା ପାଇଁ ଦବନି।
ଆଲୋ, ଏଟା ପୁରା ପାଟିରେ ଭର୍ତ୍ତି କରିଛି। ଏଟା ସୁଇଚ ମାରିଲେ ମୁଣ୍ଡଟା ଜଳିକି ପାଉଁଶ ହେଇଯିବ। ଖାଲି ତ ଟିଭିରେ ଭର୍ତ୍ତି କରିଦେଲା ମୁଣ୍ଡଟାକୁ। ଆଉ ଶୁଣୁ, ମୁଁ ହୁଁ କହିଲେ ତୁ ସୁଇଚ ଟିପିବୁ, ହେଲା? କଣ କହନି?
ହଁ କହିଲେ ମୁଁ ସୁଇଚ୍ ଟିପିବି।
ହଁ।
ମୁଁ କହିଲେ ସୁଇଚ୍ ମାରିବୁ ନାହିଁ। ହୁଁ ହୁଁ ହୁଁ। ରାଘ ଭାଇ, ଓ ରାଘ ଭାଇ,
ହୁଁ।
ଆଲୋ ଆଲୋ, କଣ କଲ? ହେ ଭଗବାନ, କଣ ହେଲା? କଣ ହେଲା? କଣ କଲ? ହେ ଭଗବାନ, ଏମିତି କଣ ହଉଛନ୍ତି? ହେ ଭଗବାନ, କେଜାଣି
କଣ ହେଲା? ରାଘ ଭାଇ, ରାଘ ଭାଇ, କଣ ହେଲା?
ଦେଖିପାରୁନୁ କେମିତି ସକ୍ ଖାଇ ତଳେ ପଡ଼ିଗଲେ।
ସକ୍ ଖାଇଲେ ତ ଟେନସନ୍ ନିଅନି, ବେଳେବେଳେ ସକ୍ ଖାଇଲେ ଭଲ, ବିପି ଡାଇବେଟିସ୍ କମ୍ ହେଇଯିବ।
ହଁ ହଁ
ଆରେ ଭାଉଜ, ତମର ପରା ଚିଟଫଣ୍ଡ ଖେଳ ଟାଇମ୍ ହେଲାଣି, ଯାଉନ।
ହଁ, ମୁଁ ଯାଉଛି।
ହଁ ଯାଅ।
ହେଲେ ଇଏ ବଞ୍ଚିଛନ୍ତି ନା ମରିଛନ୍ତି?
ଆରେ ସିଏ ପୁରା ଫିଟ୍ ଅଛନ୍ତି, ତମେ ଯାଅ, ଲେଟ୍ ହେଇଯିବ, ଯାଅ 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 ଯାଅ।
ତୁ ଟିକେ ଦେଖୁଥିବୁ। ହଁ।
ରାଘ ଭାଇ, ଇଏ ଭାଉଜ, ଗୋଟେ କଥା କହିବି, ତମେ ନା ରାକ୍ଷୀ ସାବନ୍ତ, ସନି ଲିଓନ ଆଉ ମଲ୍ଲିକା ସେରାୱତର ଫେଣ୍ଟା ଫେଣ୍ଟି ଭଳିଆ ଲାଗୁଛ।
ଯା ଦୁଷ୍ଟ।
ରାଣ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆସିଥିଲି।
କଣ?
ମୁଁ ଆମ କଲୋନୀରେ ଗୋଟେ ନୂଆ ସିଡି ଦୋକାନ ଖୋଲୁଛି।
କଣ?
ହଁ, ଖାସ୍ ତମରି ପାଇଁ। ସବୁ କାମ ହେଇଯାଇଛି ଯେ ଖାଲି 10,000 ଟଙ୍କା ପାଇଁ କାମଟା ଅଟକି ଯାଇଛି। ମୋତେ 10,000 ଟଙ୍କା ଦିଅ, ମୁଁ ମାସେ ପରେ ଇଣ୍ଟରେଷ୍ଟ ସହ ଫେରେଇଦେବି।
10,000 ଟଙ୍କା?
ଆଉ ହଁ, ଜୀବନ ଯାକ ତମ ପାଇଁ ମୋ ଦୋକାନରୁ ସିଡି ଫ୍ରି।
ହଁ।
ହଁ, ଦବ ତ?
ହଁ।